ଲୁହା ପାଇପ୍ ପଡ଼ି ଜଣେ ଭୋଇ ସେବକ ଆହତ। ରଥଖଳାରେ କାମ କରୁଥିବା ସମୟରେ ପାଇପ୍ ପଡ଼ି ଆହତ। ମୁଣ୍ଡରେ ଆଘାତ ଲାଗିଥିବା ସୂଚନା। ଆଘାତ ହୋଇଥିବା ସେବକ ରଘୁନାଥ ଭୋଇ ବୋଲି ଜଣାପଡ଼ିଛି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପ୍ରାଥମିକ ଚିକିତ୍ସା କରାଯାଇ ଅଧିକ ଚିକିତ୍ସା ନିମନ୍ତେ ସେବକଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ସେଠି ଆସିଗଲା।
ପୁରା କାଢୁନାହାନ୍ତି।
ହୁଁ।
ଆମେ ଆଗରୁ କହୁଛୁ ସେଟା ପଡ଼ିବ।